Hello students, welcome back to my channel. ତ ଏଇ ଭିଡ଼ିଓରେ ଆମେ ଦେଖିବା ଆମେ ମ୍ୟାଥ୍ ଏକ୍ଜାମ୍ରେ କିଭଳି ଆମେ ଟାଇମ୍କୁ ମ୍ୟାନେଜମେଣ୍ଟ କରିପାରିବା। ମିନ୍ସ ଦେଖ, ଆମକୁ ସବୁ ସବଜେକ୍ଟ ଅପେକ୍ଷା ମ୍ୟାଥ୍ରେ ଏକ୍ସଟ୍ରା ଆମକୁ ଟାଇମ୍ ଦିଆଯାଉଛି 15 ମିନିଟ୍। ମିନ୍ସ ଟୋଟାଲ୍ ଟାଇମ୍ ହେଲା 2 ଘଣ୍ଟା 15 ମିନିଟ୍। ତଥାପି ବହୁତ ଜଣ ଷ୍ଟୁଡେଣ୍ଟସ୍ ଅଛନ୍ତି ମ୍ୟାଥ୍ ଏକ୍ଜାମ୍ରେ କିଛି କୋଶ୍ଚିନ୍ସ ଗୁଡ଼ାକ ଛାଡ଼ିକି ଆସିଥାନ୍ତି ସେମାନଙ୍କର ସମୟ ଅଭାବ ହେତୁ। ଠିକ୍ ଅଛି, ତ ତେଣୁକରି ଆମେ ଦେଖିବା ଆମେ କିଭଳି ମ୍ୟାଥ୍ ଏକ୍ଜାମ୍ରେ ଟାଇମ୍କୁ ମ୍ୟାନେଜମେଣ୍ଟ କରିକି ସବୁ କୋଶ୍ଚିନ୍ ଆମେ ଆଟେଣ୍ଡ କରିପାରିବା। ତ ଭିଡ଼ିଓ ଷ୍ଟାର୍ଟ କରିବା। ସୋ ଷ୍ଟୁଡେଣ୍ଟସ୍, ଆମେ ତ ଜାଣିଛେ ଆମର ଏକ୍ଜାମ୍ ଟାଇମ୍ ହେଉଛି 8 AM ଠାରୁ ଆରମ୍ଭ ହୋଇକି 10:15 ପର୍ଯ୍ୟନ୍ତ। ମିନ୍ସ ଆମକୁ ମ୍ୟାଥ୍ ପାଇଁ ଏକ୍ସଟ୍ରା 15 ମିନିଟ୍ ଟାଇମ୍ ଦିଆଯାଉଛି। ତ ଏଇ ଯେଉଁ 2 ଘଣ୍ଟା 15 ମିନିଟ୍ ସମୟ ଭିତରେ ଆମକୁ ଅବଜେକ୍ଟିଭ୍ ଆଣ୍ଡ ସବଜେକ୍ଟିଭ୍ ତ ଦୁଇଟା ଯାକ ଆମକୁ ସାରିବାକୁ ପଡ଼ିବ। ତାହେଲେ ଦେଖ, ପ୍ରଥମେ ଆମେ କେଉଁ କୋଶ୍ଚିନ୍ସ ଆଟେଣ୍ଡ କରିବା ଜାଣିବା। ତ ଦେଖ, ମୋ ହିସାବରେ ତୁମେ ମ୍ୟାଥ୍ 1 ବା ଆମର ଯେଉଁ ରହିଲା ବୀଜଗଣିତ, ତ ବୀଜଗଣିତକୁ ତୁମେ ପ୍ରଥମେ ଆରମ୍ଭ କରିବ, କାହିଁକି ତୁମର ସେଇଟା ଟିକେ ଇଜି, ଜ୍ୟାମିତି ଅପେକ୍ଷା ତୁମର ବୀଜଗଣିତ ଟିକେ ସହଜ। ତ ତେଣୁକରି ଫାଷ୍ଟ ଆମେ କରିବା ମ୍ୟାଥ୍ 1। ତ ମ୍ୟାଥ୍ 1ରେ ଆମର ଯେଉଁ ଚାପ୍ଟର ଗୁଡ଼ାକ ରହିଲା, ତ ପ୍ରଥମେ ଦେଖ, ଆମେ ତ ଜାଣିଛେ ଅବଜେକ୍ଟିଭ କୋଶ୍ଚିନ୍ସ କରିବା। ତ ଅବଜେକ୍ଟିଭ କୋଶ୍ଚିନ୍ସର ଆମର ଟାଇମ୍ ହେଉଛି ଘଣ୍ଟେ କିମ୍ବା ଘଣ୍ଟେ 15 ମିନିଟ୍ ପର୍ଯ୍ୟନ୍ତ ତୁମକୁ ଟାଇମ୍ ଦିଆଯିବ, ତାପରେ ତୁମେ ସବଜେକ୍ଟିଭ କରିବ। ତ ତେଣୁକରି ଦେଖ, ପ୍ରଥମେ ଆମେ ଯେଉଁ ଅବଜେକ୍ଟିଭ କୋଶ୍ଚିନ୍ସ ଗୁଡ଼ାକ କରିବା ମ୍ୟାଥ୍ 1ରୁ। ତ ଫାଷ୍ଟ ଆମେ ଦେଖିବା ଯେଉଁ ସମ୍ଭାବ୍ୟତା ଚାପ୍ଟର ରହିଲା, ତ ସମ୍ଭାବ୍ୟତା ଚାପ୍ଟରରେ ଆମର ଯେଉଁ MCQ questions ଗୁଡ଼ାକ ଆସିବ, ତ ସେଗୁଡ଼ାକ ତୁମେ ପ୍ରଥମେ କରିଦେବ, କାହିଁକି ଏଇଟା ବହୁତ ସହଜ ଚାପ୍ଟର। ତ ଯେଉଁଟାକି ତୁମର ସହଜ ବା ଇଜି ଚାପ୍ଟର, ତ ତାକୁ ତୁମେ ପ୍ରଥମେ ଷ୍ଟାର୍ଟ କରିବ। ତ ତେଣୁକରି ତୁମେ ପ୍ରଥମେ ସମ୍ଭାବ୍ୟତାକୁ ଷ୍ଟାର୍ଟ କରିବ। ସମ୍ଭାବ୍ୟତାରେ ଯେତିକି ତୁମର MCQ questions ଗୁଡ଼ାକ ରହିଥିବ, ତ ତାକୁ ତୁମେ କରିଦେବ। ତାପରେ ଦେଖ, ଆମେ ଯିବା ଦ୍ୱିଘାତ ସମୀକରଣ। ତ ଦ୍ୱିଘାତ ସମୀକରଣ ତାପରେ ତୁମେ କରିବ। ତ ସେଇଭଳି ନେକ୍ସଟ ଆମର ରହିଲା କ'ଣ? ସମାନ୍ତର ପ୍ରଗତି ରହିଲା। ତ ସେଇଭଳି ନେକ୍ସଟ ଆମର ରହିଲା କ'ଣ? ସଡ଼କ ସୁରକ୍ଷା ଶିକ୍ଷା ରହିଲା। ଠିକ୍ ଅଛି, ତ ଏହିପରି ଭାବେ ତୁମେ ମ୍ୟାଥ୍ 1ରେ ଥିବା MCQ କୋଶ୍ଚିନ୍ସକୁ ପ୍ରଥମେ କମ୍ପ୍ଲିଟ୍ କରିବ, ତାପରେ ତୁମେ ଯିବ ମ୍ୟାଥ୍ 2କୁ। ତ ମ୍ୟାଥ୍ 2ରେ ମଧ୍ୟ ଦେଖ, ତୁମେ ପ୍ରଥମେ ଷ୍ଟାର୍ଟ କରିବ ତ୍ରିକୋଣମିତି। ତ ତ୍ରିକୋଣମିତି ତୁମେ ପ୍ରଥମେ ଷ୍ଟାର୍ଟ କରିବ, କାହିଁକି ତ୍ରିକୋଣମିତି ଟିକେ ଇଜି ରହିବ, ମିନ୍ସ ତୁମର ଏଗୁଡ଼ାକ ତୁମର ଆନ୍ସର ଜଲ୍ଦି ତୁମେ ବାହାର କରିପାରିବ। ତ ସେଇଭଳି ତ୍ରିକୋଣମିତି ସରିଲା ପରେ ତୁମେ ନେକ୍ସଟ କରିବ ମେନ୍ସୁରେସନ୍, ମିନ୍ସ ପରିମିତି। ତ ପରିମିତିରେ ଥିବା କୋଶ୍ଚିନ୍ସ ଗୁଡ଼ାକ ତୁମେ କରିବ ଏବଂ ସବୁଠାରୁ ଲାଷ୍ଟରେ ତୁମେ କରିବ ଯେଉଁଟାକି ତୁମର ଜ୍ୟାମିତିରେ ସଦୃଶ୍ୟ ରହିଛି। କାହିଁକି ଦେଖ, ସେଇଟା ତୁମର ଚିତ୍ର ଦେଇଥିବ, ଚିତ୍ରକୁ ବେସ୍ କରିକି ତୁମେ ତାର ଆନ୍ସର ଗୁଡ଼ାକ ବାହାର କରିବ, ତୁମକୁ ଟିକେ ସେଇଟା ଟାଇମ୍ ଲାଗିବ। ତେଣୁକରି ତୁମର ଯେଉଁଟାକି ତୁମର ହାର୍ଡ଼ ରହୁଛି, ମିନ୍ସ ଯେଉଁ ଆମର ରହିଲା ପରିମିତି ଆଉ ଆମର ଜ୍ୟାମିତିର ସଦୃଶ୍ୟ ରହିଲା, ତ ଏଗୁଡ଼ାକର ଯେଉଁ କୋଶ୍ଚିନ୍ସ ଗୁଡ଼ାକ ଆସିବ, ତ ସେଗୁଡ଼ାକ ତୁମେ ଲାଷ୍ଟରେ କରିବ। ତ ପ୍ରଥମେ ତୁମେ କରିବ ମ୍ୟାଥ୍ 1, ମ୍ୟାଥ୍ 1 ସାରିଲା ପରେ ନେକ୍ସଟ ଯିବ ତୁମେ ମ୍ୟାଥ୍ 2ର ତ୍ରିକୋଣମିତି, ନେକ୍ସଟ ପରିମିତି, ଆଉ ଲାଷ୍ଟରେ କରିବ ତୁମେ ଜ୍ୟାମିତିର ସଦୃଶ୍ୟ। ଠିକ୍ ଅଛି ନା? ତ ଏଇଭଳି ଭାବରେ ତୁମେ ପ୍ରଥମେ ଇଜି କୋଶ୍ଚିନ୍ସ ଗୁଡ଼ାକ ଆଟେଣ୍ଡ କଲା ପରେ ତୁମେ ଲାଷ୍ଟକୁ ତୁମେ ହାର୍ଡ଼ କୋଶ୍ଚିନ୍ସ ଗୁଡ଼ାକ କରିବ। ବୁଝା ପଡ଼ିଲା? ତ ସେହିପରି ଭାବରେ ତୁମର ଯେଉଁ ସବଜେକ୍ଟିଭ ରହିଲା, ସବଜେକ୍ଟିଭରେ ମଧ୍ୟ ତୁମେ ପ୍ରଥମେ ମ୍ୟାଥ୍ 1ରୁ ତୁମେ କରିବ କ'ଣ? ସମ୍ଭାବ୍ୟତାରେ ଯଦି ଲଙ୍ଗ କୋଶ୍ଚିନ୍ ଆସିଲେ ତ ଭଲ କଥା, ପ୍ରଥମେ କରିଦେବ। ଆଉ ଯଦି ନ ଆସିଲେ ବି ତୁମର ଦ୍ୱିଘାତ ସମୀକରଣ ହେଉ କିମ୍ବା ସମାନ୍ତର ପ୍ରଗତି ହେଉ କିମ୍ବା ସଡ଼କ ସୁରକ୍ଷା ଶିକ୍ଷା, ତ ଏଇ କୋଶ୍ଚିନ୍ସ ଗୁଡ଼ାକ କରିଦେବ ପ୍ରଥମେ ସବଜେକ୍ଟିଭରେ। ନେକ୍ସଟ ତୁମେ ଯିବ ତ୍ରିକୋଣମିତି। ତ ତ୍ରିକୋଣମିତିରେ ଥିବା ଲଙ୍ଗ କୋଶ୍ଚିନ୍ସକୁ ତୁମେ କରିବ, ଆଉ ନେକ୍ସଟ ତୁମେ କରିଦେବ ଉପପାଦ୍ୟ। ତ ଉପପାଦ୍ୟ ସମସ୍ତେ ଭଲସେ ପ୍ରାକ୍ଟିସ୍ କରିଥିବ। ତ୍ରିକୋଣମିତିର ଲଙ୍ଗ କୋଶ୍ଚିନ୍ ସରିଲା ପରେ ଉପପାଦ୍ୟ କରିବ, ଆଉ ଲାଷ୍ଟରେ ତୁମେ କରିବ କ'ଣ? ଅଙ୍କନ ବା ମେନ୍ସୁରେସନ୍। ଯଦି କରିପାରୁଛ ମେନ୍ସୁରେସନ୍ କରିବ ବା ତୁମର ଅଙ୍କନ କରିପାରିବ। ଠିକ୍ ଅଛି, ତ ସବୁଠାରୁ ଲାଷ୍ଟରେ ତୁମେ କରିବ ଅଙ୍କନ। ବୁଝା ପଡ଼ିଲା? ତ ଅଙ୍କନକୁ ପ୍ରଥମେ କରିକି ତୁମେ ଭଲ ଭାବରେ କରିବ ବୋଲି ତୁମେ ଟାଇମ୍ ୱେଷ୍ଟ କର ନାହିଁ। ତ ପ୍ରଥମେ ସବୁ ସରିଲା ପରେ ଲାଷ୍ଟରେ ତୁମେ କରିବ ଅଙ୍କନ। ଏବଂ ଦେଖ, ଆମର ଯେଉଁ ଅବଜେକ୍ଟିଭ କୋଶ୍ଚିନ୍ସ ରହିଲା, ତ ଅବଜେକ୍ଟିଭ କୋଶ୍ଚିନ୍ସ ଗୁଡ଼ାକ ଆମେ ଗୋଟେ ଗୋଟେ କୋଶ୍ଚିନ୍ସକୁ ଗୋଟେ ମିନିଟ୍ ଭିତରେ ସାରିବା ପାଇଁ ଚେଷ୍ଟା କରିବା, ତାହେଲେ ଯାଇକି ଆମେ ଆରାମସେ ଘଣ୍ଟେ 15 ମିନିଟ୍ ଭିତରେ ସବୁ କୋଶ୍ଚିନ୍ସ ଆମେ କରିପାରିବା। ମିନ୍ସ ଦେଖ, ଆମେ ଯଦି 50ଟି କୋଶ୍ଚିନ୍ସକୁ ଗୋଟେ ଗୋଟେ ମିନିଟ୍ ଭିତରେ କରିବା, ତାହେଲେ 50 ମିନିଟ୍ ଭିତରେ ସରିଯିବ। କିନ୍ତୁ ତୁମର ଯେଉଁ ଜ୍ୟାମିତି ଗୁଡ଼ାକ ରହିଲା ଅଧିକ ଟାଇମ୍ ନେବ। ତ ତେଣୁକରି ତୁମେ ଚେଷ୍ଟା କରିବ ଗୋଟେ ମିନିଟ୍ ଭିତରେ ସାରିବାକୁ, ତାହେଲେ ଯାଇକି ତୁମେ ଲାଷ୍ଟ ଆଡ଼କୁ ତୁମେ ଯେଉଁ ଜ୍ୟାମିତି କରିବ, ତ ସେ ସମୟରେ ତୁମର ଆଉ ବାକି ଯେଉଁ 25 ମିନିଟ୍ ରହିଲା, ତ ସେ ଭିତରେ ତୁମେ ଆରାମସେ ଅବଜେକ୍ଟିଭ କୋଶ୍ଚିନ୍ସକୁ କମ୍ପ୍ଲିଟ୍ କରିପାରିବ। ଠିକ୍ ଅଛି, ତ ଏହିପରି ଭାବେ ତୁମେ ନିଜକୁ ନିଜେ ଭାବିବ, ମିନ୍ସ ତୁମକୁ କେଉଁ ଟପିକ୍ ତୁମକୁ ସହଜ ଲାଗୁଛି, ତ ସେଇଟା ତୁମେ ପ୍ରଥମେ କରିବ ଏବଂ ଲାଷ୍ଟରେ ତୁମେ ଯେଉଁଟାକି ତୁମର ହାର୍ଡ଼ ଟପିକ୍ ଗୁଡ଼ାକ ରହିଲା, ସେଇଟା ତୁମେ ଲାଷ୍ଟରେ କରିବ। ଠିକ୍ ଅଛି, ତ ସମସ୍ତଙ୍କୁ ମୋ ତରଫରୁ ଅଲ୍ the best.